ଅଭିଯୋଗ ଶୁଣାଣି ଶିବିରରେ ଛୁଟିଲା ଅଭିଯୋଗର ସୁଅ। ରାସ୍ତା ନାହିଁ, ଭତ୍ତା ମିଳୁନି, ଜବ୍ କାର୍ଡରେ କାମ କରି ପାରିଶ୍ରମିକ ମିଳୁନି, ସୁଚାରୁ ରୂପେ ଟ୍ୟାପ୍ ପାଣି ମିଳୁନି, ଭଙ୍ଗା ପଡ଼ିଛି ପାଣି ଟ୍ୟାପ୍, ଅନ୍ଧକାରମୟ ରାସ୍ତାଘାଟ। ରାତି ହେଲେ ଘରୁ ବାହାରିବାକୁ ଭୟଭୀତ ମହିଳା। ହେଲେ ସରପଞ୍ଚ କଣ କହୁଛନ୍ତି ଜମା ବୁଝା ପଡୁନି। ନିରାଶଜନକ ପ୍ରତିକ୍ରିୟା ଦେଲେ ଇନ୍ଦାଳ ସରପଞ୍ଚ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ବରଂ ସରପଞ୍ଚଙ୍କ ପ୍ରତିକ୍ରିୟା କହୁଛି। ଅଭିଯୋଗ ଶୁଣାଣି ବେଳେ ଇନ୍ଦାଳ ପଞ୍ଚାୟତବାସୀ ନାନାଦି ଅଭିଯୋଗ କରିଥିଲେ, କିନ୍ତୁ ଯାହାର ସତ୍ୟାସତ୍ୟ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରାଙ୍କ ପ୍ରତିକ୍ରିୟା ନେବା ସମୟରେ ତାଙ୍କ ପ୍ରତିଉତ୍ତର ଟିକେ ଶୁଣନ୍ତୁ।
ଆପଣ ନାଁ କହିବେ?
ଜ୍ୟୋତ୍ସ୍ନାମୟୀ ବେହେରା, ଇଣ୍ଡାଳ ସରପଞ୍ଚ। ଆଜି କାର୍ଯ୍ୟକ୍ରମ ହେଉଛି ପଲ୍ଲୀ ପ୍ରଶାସନ, ଲୋକଙ୍କର ସେବା କରିବା ପାଇଁ ଆଜି ପ୍ରଶାସନ ହେଇଛି।
କ'ଣ ସବୁ ସେବା ବର୍ତ୍ତମାନ ଚାଲିଛି, କ'ଣ କାର୍ଯ୍ୟକ୍ରମ?
ଆଧାର କାର୍ଡ଼, ରାସନ କାର୍ଡ଼, କୌଣସି ଇନ୍ଦିରା ଆବାସ, ଇଏ ଟୀକା।
କ'ଣ ସବୁ ଅଭିଯୋଗ ଆସିଲାଣି ପଞ୍ଚାୟତକୁ?
ଅଭିଯୋଗ ଆସିଛି କିଛି ଇଏ କରିବା ପାଇଁ ଆଉ।
କ'ଣ ସବୁ ଅଭିଯୋଗ ଆସିଛି ବର୍ତ୍ତମାନ ସୁଦ୍ଧା? 2 ଘଣ୍ଟା କାର୍ଯ୍ୟକ୍ରମ ଅତିବାହିତ ହେଲାଣି, କ'ଣ ସବୁ ଅଭିଯୋଗ ଆସିଛି?
ଇନ୍ଦିରା ଆବାସ ଆସିଛି, ଆଧାର କାର୍ଡ଼, ରାସନ କାର୍ଡ଼ ଏସବୁ ଆସିଛି।
କ'ଣ କହିବେ ଆପଣ, ଯେଉଁ ଅଭିଯୋଗ ସବୁ ଆସିଛି, କ'ଣ ତାର ନିରାକରଣ ପନ୍ଥା ଆପଣ ଦେଖୁଛନ୍ତି ହେଇପାରିବ?
ତା ସମାଧାନ ହେବ ନିଶ୍ଚୟ ଆଉ।
ଇନ୍ଦାଳ ପଞ୍ଚାୟତର?
ହଁ, ଇଣ୍ଡାଳ ପଞ୍ଚାୟତରେ ସବୁ ସମାଧାନ ହେବ ଆଉ।
ଯେଉଁ ଅଭିଯୋଗ ଏଠିକି ଆସୁଛି ଯେ ଅନେକ ଜାଗାରେ ମାନେ ଆଲୋକୀକରଣ ବ୍ୟବସ୍ଥା ନାହିଁ, ସରପଞ୍ଚ ନିଜ ଇଚ୍ଛାଧୀନ ଭାବେ ଯେକୌଣସି ୱାର୍ଡରେ ଆଲୋକୀକରଣ କରୁଛନ୍ତି, ଆପଣ କ'ଣ କହିବେ?
କ'ଣ ଆଉ?
ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଏସ୍ କାମ ହେଉଛି, କ'ଣ କହିବେ? ଆପଣଙ୍କ ପଞ୍ଚାୟତରେ ଜଣଙ୍କ ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଏସ୍ କାମ ହେଉଛି ବା ସରକାରୀ କାମ ହେଉଛି, କ'ଣ କହିବେ?
ନାଇଁ ତ, ବ୍ୟକ୍ତିଗତ କାର୍ଯ୍ୟ ହେଉନି।
ଅଡ଼ଙ୍ଗା 14 ନମ୍ବର ୱାର୍ଡରେ ରାସ୍ତା ସମସ୍ୟା ଅଛି, ସେ ପଞ୍ଚାୟତବାସୀ ମଧ୍ୟ ଅଭିଯୋଗ କରିଛନ୍ତି, ୱାର୍ଡବାସୀ, ଯେ ରାସ୍ତା ନାହିଁ ବୋଲି, ତାପରେ କ'ଣ କହିବେ?
ହଁ, ଅଭିଯୋଗ ତ କରିଛନ୍ତି, ମୁଁ ଶୁଣିଛି, ଅସୁବିଧା ହେଇଛି ତାଙ୍କର କାମ ହେବାକୁ ମୁଁ ବି ଦେଇଛି, ବ୍ଲକ ମାଧ୍ୟମରେ ହେବ ସେଇଟା।
ସେଇ ଜାଗାରେ ସେ ଯେଉଁ କାମଟି ହେଇଥିଲା କିଛି ବର୍ଷ ପୂର୍ବେ, ବର୍ଷେ ପୂର୍ବେ, ସେଇଟା ବ୍ୟକ୍ତିଗତ ଜାଗା ବୋଲି
ସେ କଥା ମୁଁ କହିପାରିବିନି, ସେ ପୁରୁଣା କଥା କହିପାରିବି। ଆମେ ନୂଆ ମାତ୍ର 4 ମାସ ହେଲା ବର୍ତ୍ତମାନ ସରପଞ୍ଚ ଅଛୁ। ସେ ପୁରୁଣା ସରପଞ୍ଚ କ'ଣ କରୁଛନ୍ତି ସେ କଥା କହିପାରିବିନି।
ଆଲୋକୀକରଣର ଯେଉଁ ସମସ୍ୟା ଇନ୍ଦାଳ ପଞ୍ଚାୟତ ଦେଖାଉଛି ଅବହେଳିତ ହେଇକି, କ'ଣ କହିବେ?
ଆଲୋକିତ ତ ଆସୁଛି, ବିଲ୍ ଅଧିକା ଆସୁଛି। ଦେଖିଲା କେଉଁଠି ଲାଇଟ୍ ଅଛି, କେଉଁଠି ନାହିଁ। ପଞ୍ଚାୟତ ସାରା ବିଲ୍ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଆସୁଛି। ଆଗ ମାସ 1,09,000 ଦେଇଥିଲୁ, ଏଥରକ ଲକ୍ଷେ କେତେ ଆସିଛି। ସେ କଥା ଆମେ ଯାଇକି ଅନୁକରଣ ଦେଖିବୁ, ଚେଷ୍ଟା କରିବୁ କେଉଁଠି ଅସୁବିଧା ସୁବିଧା।
ଟଙ୍କା ଆସୁଛି, ଆପଣଙ୍କ ତତ୍ତ୍ୱାବଧାନରେ ଆସୁଛି ନା ଆସୁନି?
ହଁ, ଆସୁଛି।
ଆପଣ କ'ଣ ତାର ମାନେ କୋଉ ଭଳି ତାର ବଜେଟ୍ କରିଛନ୍ତି?
ବଜେଟ୍ କରୁଛୁ, ଲାଇନ୍ ବିଲ୍ ବାକିଆ ଥିଲା ପୂର୍ବର ଦେଢ଼ ବର୍ଷର, ତାକୁ ବି ବାକିଆ କରୁଛୁ। ଆଉ ଯେଉଁଠି ସୁବିଧା ଅସୁବିଧା ତାକୁ ବି ଦେଇ ଚାଲିଛୁ, ବାକିଆ ଦେଇ ଚାଲିଛୁ। ନୂଆ ଏପର୍ଯ୍ୟନ୍ତ ଆମର କାମ କରିନି, ଯେଉଁ ପଇସା ହେଉଛି ସେଇ ପୁରୁଣାରେ ଯାଉଛି। ଆଉ ସେଥିପାଇଁ ଆମେ କ'ଣ କରିବୁ ଆଉ?
କିଛି ଲୋକ କହୁଛନ୍ତି ସରପଞ୍ଚ ଏଠି ନିଜ ଭୋଟର ଯେଉଁମାନେ ତାକୁ ଭୋଟ ଦେଇଛନ୍ତି ସେମାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ଅନ୍ୟମାନଙ୍କୁ।
ଏଇଟା ଭୁଲ ଧାରଣା, ଏଇଟା ନିଶ୍ଚୟ ଭୁଲ ଧାରଣା। ନୂଆ ମାତ୍ର ଆସିଛୁ, ସେ ପୁରୁଣା ଥିଲେ ତାଙ୍କ ରାଜନୀତି ଚଲେଇଥିଲେ, ନୂଆ ଶାସନ।
ଆଚ୍ଛା, କୁହା ହଁ, କୁହନ୍ତୁ।
ଏଇଟା ମୁଁ ଏବେ ନୂଆ, ମୁଁ କରିବି, ଲୋକଙ୍କର ଉନ୍ନତ କରିବି, ଇଣ୍ଡାଳର ଉନ୍ନତ କରିବି, ଯେମିତି ହସିବ ସରପଞ୍ଚ ଏକଦମ, ଯେମିତି ଇଣ୍ଡାଳ ପଞ୍ଚାୟତ ହସିବ।
4 ମାସ ହେଲାଣି ଆପଣ?
4 ମାସ ବର୍ତ୍ତମାନ।
ହେଲେଣି। ବର୍ତ୍ତମାନ ଅଭିଯୋଗ ଆସୁଛି ଆପଣଙ୍କ ପାଖରେ ସରପଞ୍ଚ ପଞ୍ଚାୟତ ଷ୍ଟାମ୍ପ ବି ରହୁନି, ଆଉ ଜଣେ ଲୋକ ଏଠି ଚଳଉ।
ନା, ଷ୍ଟାମ୍ପ ମୋ ପାଖରେ ଅଛି। ମୁଁ ଲୋକ ବି ନେଉଛନ୍ତି, ସେଠି ନେଉଛନ୍ତି, ଏଠି ନେଉଛନ୍ତି, ସବୁଆଡ଼େ ନେଉଛନ୍ତି। ନା, ମୋ ଘରେ ମୋର, ମୁଁ ରଖି ନା, ମିଛ ଏଇଟା। ମୋ ପାଖରେ ଏବେ ବି ଅଛି, ଚାଲନ୍ତୁ ଦେଖେଇଦେବି।
ପଞ୍ଚାୟତରେ ସରପଞ୍ଚ ଶାସନ କରୁଛନ୍ତି ନା ସରପଞ୍ଚ ପ୍ରତିନିଧି ଶାସନ?
ନାଇଁ, ମୁଁ ବି ନିଜେ ଇଏ କରୁଛି, ମୁଁ ବି ଷ୍ଟାମ୍ପ ଦେଉଛି।
4 ମାସ ଭିତରେ କ'ଣ ସବୁ ଉନ୍ନତିକରଣ କାମ କଲେଣି?
ଏନ୍ଆର୍ଏସ୍ କାମ ହେଇଛି, ଆଉ ତ କିଛି ହେଇନି ଏପର୍ଯ୍ୟନ୍ତ।
ବହୁ ଚର୍ଚ୍ଚିତ ଇନ୍ଦାଳ ପଞ୍ଚାୟତରେ ଆୟୋଜିତ ହୋଇଯାଇଛି ପଲ୍ଲୀରେ ପ୍ରଶାସନ। ଲୋକ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଶାସନକୁ ବିଭିନ୍ନ ଅଭିଯୋଗ ଜଣାଇବା ସମୟରେ ଜଣାପଡୁଥିଲା କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ କିଛି ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ଅଢ଼ଙ୍ଗା ଜେନାସାହିକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ମଧ୍ୟ ସଂଯୋଗ ହୋଇପାରିଲା ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅବହେଳା କରୁଛନ୍ତି ସରପଞ୍ଚ ଓ ପ୍ରଶାସନ। 30 ପରିବାର ଯାତାୟାତ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ବର୍ଷା ଦିନ ମୁଣ୍ଡ ଉପରେ ଆସିଲାଣି। ମାଟି ରାସ୍ତାରେ ପାଣି କାଦୁଅ ଭରିଯିବ। ଗମନାଗମନ ପାଇଁ ହନ୍ତସନ୍ତ ହେବେ 30 ପରିବାର। ରାସ୍ତା ନିର୍ମାଣ ପାଇଁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ଜଣଙ୍କ। ସରପଞ୍ଚ କହୁଛନ୍ତି ରାସ୍ତା ହେବ, କିନ୍ତୁ କେବେ? ଖଟିଲି, ମାଟି ବୋହିଲି, ହେଲେ ମୋ ପ୍ରାପ୍ୟ ମିଳିନାହିଁ। ଏ ଆଉ ଜଣେ ଅସହାୟ ସୁନାକର ଜେନାଙ୍କ ଅଭିଯୋଗ। ସେହି ସମାନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଆରତୀ ଜେନା। ଜବ୍ କାର୍ଡରେ କାମ କଲେ, ବିତିଗଲାଣି 2 ମାସ, ହେଲେ ମିଳିନି ପ୍ରାପ୍ୟ। ପ୍ରାପ୍ୟ ନ ପାଇ ଭୋକ ଉପାସରେ ଅଛନ୍ତି ବୋଲି କହିଛନ୍ତି।
ସୁନାକର ଜେନା, ଅଡ଼ଙ୍ଗା।
କ'ଣ ଆଜ୍ଞା ଅଭିଯୋଗ କହିଲେ ଆଜି ଆସିଥିଲେ?
ଅଭିଯୋଗ ମୋର ଭତ୍ତା ପାଉନି ଜାଣିଲ, ଆଉ ବାକି ମୋର ପଇସା ପାଉନି। ଖଟିଥିଲି, ମାଟି ବୋହିଥିଲି ଜାଣିଲ, ମୁଁ ଉପାସ ରହୁଛି, ପାଣି ପିଇକି ରହୁଛି, ଖାଇବାକୁ ପାଉନି, ମୂଲିଆ ଲୋକ ଜାଣିଲ। ଆଉ ଆଜି 3 ମାସ ହେଲା କାମ କରିଥିଲି, ଭୋକ ଉପାସ ଗଡ଼ୁଛି, ଆଉ ମାଗି ଯାଚି ଭିକ ମାଗି ଖାଉଛି। ଇଏ ଆମର ଅଭିଯୋଗ, ଆଉ କ'ଣ?
ସରପଞ୍ଚଙ୍କୁ ଗାଁ ସାଥୀଙ୍କୁ ଜଣେଇଥିଲେ?
ହଁ, ଯା ଗାଁ ସାଥି ଜଣେଇଥିଲେ। ଆମେ କ'ଣ କରିବୁ? ଆମେ ସବୁ ତ ଅଭିଯୋଗ କରୁଛୁ।
ସରପଞ୍ଚ କ'ଣ କହୁଛନ୍ତି?
ହଁ, ମିଳିବ। ମିଳିବ କେଉଁଠି? ମରିଗଲେ ମାଟିରେ ମିଶିଲେ ମିଳିବ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ପଇସା ଅଛି, ଆମେ ଚାଉଳ କିଣି ଖାଇବୁ। ରାତି ପାଇଲେ ବେଗ ନେଇକି ଯାଉଛୁ ବଜାରକୁ। ଚାଷ ନାହିଁ ନା ବାସ ନାହିଁ। ଆମେ ଏଇ ହେଉଛି ଅଭିଯୋଗ।
ନାଁ କ'ଣ ତମର?
ମୋ ଆରତୀ ଜେନା। ଆରତୀ ଜେନା, ଘର ଅଢ଼ଙ୍ଗା।
କ'ଣ ଆଜ୍ଞା ଅସୁବିଧା ଅଛି, କ'ଣ ଅଭିଯୋଗ?
ଆମେ ଜବ୍ କାମ କରିଥିଲୁ, ଗରିବ ଲୋକ, ପିଲା ଛୁଆରେ ଆମେ ମଜୁରୀ ପାଇପାରୁନୁ। ଆମ ସାର୍ଙ୍କୁ କହୁଛୁ ଆଉ।
କୋଉ କାମ କରିଥିଲେ ଏଇଟା?
ଜବ୍ କାମ।
Job card?
ହଁ।
କେବେଠୁ କରିଥିଲେ?
ଏ ରଜ ଥିଲା କରିଥିଲୁ, କହିଲେ ରଜ ଯାକ ପଇସା ପାଇଯିବୁ, ଆଉ ରଜ ଯାକ ପଇସା ପାଇପାରୁନୁ। ଆଜି ଅଷାଢ଼ ଶ୍ରାବଣ ମାସ ଆଜି ହେଇଗଲାଣି।
ଚାହୁଁଛନ୍ତି?
ଆମ ମଜୁରଟା ପାଉନୁ, ଆମେ ଆପଣଙ୍କୁ ଜଣାଉଛୁ। ଆମ ଗରିବ ଲୋକ, ଛୁଆ ପିଲା ଆମେ କରିଥିଲୁ, ନାଇଁ ବିଲ ନାଇଁ ବାରି ନାଇଁ କିଛି, ମୂଲିଆ ମୂଲ ଲାଗିଲେ ଖାଇବୁ, ଆମ ମୂଲଟା ପାଇପାରୁନୁ।
ମଉସା, ନାଁ କ'ଣ?
କୁଳମଣି ଜେନା।
ଘର?
ଅଡ଼ଙ୍ଗା।
କ'ଣ ଆଜ୍ଞା ଅଭିଯୋଗ ଥିଲା?
ଅଭିଯୋଗ ଏହା ଯେ ଆମେ ଗୋଟେ ବସ୍ତି ପ୍ରାୟ 30 ଘର ଅଛୁ, ଆମ ସାହିକି ଟିକେ ରାସ୍ତା ନାହିଁ। ଆମର ପ୍ରାଇଭେଟ୍ ଜାଗାରେ ଆମେ ରହିଛୁ, ତେଣୁ ଜମିବାଲା ଟିକେ ଆମକୁ ଇଏ କରୁଛନ୍ତି। ଆପଣ ଦୟାକରି ଯଦି ସେତିକି କରିଦେଇପାରିବେ, ଆମେ ଟିକେ ଉପକୃତ ହେବୁ।
ସେ ରାସ୍ତା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ସେମାନେ ଟିକେ ବନ୍ଦ କରୁଛନ୍ତି, ସେମିତି ମୌଖିକରେ ଯାଉଛ ଯାଅ, ଆଉ ଏ ରାସ୍ତାଟା ହେଇପାରିବନି।
ଆମେ ଶୁଣିଥିଲୁ ଏଠି NREGS କାମ ହେଇଥିଲା, ସେ ଗୋଟେ ରାସ୍ତା ଦିଆହେଇଥିଲା।
ହଁ।
କାହା ଜାଗା?
ତାରି ଉପରେ ହେଇଥିଲା।
କାହା ଜାଗା?
ସେ ସମସ୍ତଙ୍କର ଜାଗା ଛାଡ଼ିଥିଲେ।
ସେଟା ସରକାରୀ ଜାଗା ନା ପ୍ରାଇଭେଟ?
ନାଇଁ, ପ୍ରାଇଭେଟ୍ ଜାଗା।
ସେ ରାସ୍ତା ନଥିବାରୁ ଆପଣ ସବୁ କ'ଣ ବର୍ଷା ଦିନେ ସମସ୍ୟା ଭୋଗୁଛନ୍ତି?
ବର୍ଷା ଦିନେ କାଦୁଅ ପାଣି ଏମିତି ଭୋଗୁଛୁ, ଆଉ କ'ଣ।
ଆଉ ସବୁ କ'ଣ ଅସୁବିଧା ହେଉଛି?
ନାଇଁ, ଏଇ ତ ଅସୁବିଧା। ଆଉ ଆମ ସାଇକେଲ ରିକ୍ସା ଟିକେ ବି ଯାଇପାରୁନୁ। ଆମେ ଏତେ ଗୁଡ଼ା ଲୋକ ରହିକିରି କିଛି ହଇରାଣ ହେଉଛୁ। ସେତିକିଟା ଆପଣ ଦୟାକରିକି ଆମକୁ ଟିକେ କରିଦିଅନ୍ତୁ।
କେତେ ଲୋକ ରହୁଛନ୍ତି ସେଠି?
ଆମେ ପ୍ରାୟ 150 ଖଣ୍ଡେ ଲୋକ। ଆଉ ଆମର ବସ୍ତି 25 ଘର ହେଲେଣି। ଆଉ
କ'ଣ ପାଇଁ ଆପଣଙ୍କୁ ଏମିତି ଅବହେଳିତ କରାଯାଉଛି?
ସେ ତ ଆଗରୁ ରହିଥିଲା ସେମିତି ନା। ଆମ ବାପା ଅଜା କିଛି ଜାଣିନଥିଲେ, ଉଣ୍ଡା ମୂର୍ଖ। ଆଉ ଅଛି ତ ଅଛି, ସେତେବେଳେ ଜମିଦାରୀ ଥିଲେ। ଜମିଦାରୀ ସେ ତାଙ୍କର କହୁଥିଲେ, ଆଉ ଆମ ଜାଗା ଉପରେ ଆମେ ପ୍ରଜା ଯାଉଥିଲୁ। ଏଇକ୍ଷଣି ତାଙ୍କ ପିଲା ଯିଏ ହେଇଗଲେ ସିଏ ବିରୋଧ କରିଦେଉଛନ୍ତି, ଆଉ କ'ଣ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଅସୁବିଧା କହୁଛି, ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଥିଲେ?
ହଁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହେବ ନିଶ୍ଚିତ।
ଏନେଇ ସ୍ଥାନୀୟ ବିଡିଓ ଅବଗତ ହେବା ପରେ ଅଭିଯୋଗର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଯେଉଁଠି ପଞ୍ଚାୟତରେ ନାମଫଳକ ନାହିଁ, ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବି ନାମଫଳକ କରିବା ପାଇଁ। ଆଉ
ଆଜି ସବୁ କେଉଁ ପ୍ରକାର ଅଭିଯୋଗ ଆସିଛି ଆଜ୍ଞା ପଲ୍ଲୀରେ ପ୍ରଶାସନ?
ପ୍ରାୟତଃ ସେଇ ଘର ଆସୁଛି, ରେସନ କାର୍ଡ଼ ଆସୁଛି, ଭତ୍ତା ଆସୁଛି ଅଭିଯୋଗ।
ଏ ଜାଗାରେ ଅନେକ ଲୋକ ଆଜ୍ଞା ଇନ୍ଦିରାବାସରୁ ବଞ୍ଚିତ ଅଛନ୍ତି, ଘର ପାଇନାହାନ୍ତି, ଅଭିଯୋଗ କରୁଛନ୍ତି, କାରଣ କ'ଣ ଦେଖୁଛନ୍ତି ଆପଣ?
ପ୍ରକୃତରେ ଆମକୁ ତ ଏବେ ଟାର୍ଗେଟ୍ ନାହିଁ, କିନ୍ତୁ ଯେତେ ଲୋକଙ୍କର ସବୁ ନେଇଛନ୍ତି, କିଏ କମ୍ପ୍ଲିଟ୍ କରିନାହାନ୍ତି, କମ୍ପ୍ଲିସନ୍ କଲେ ତାଙ୍କୁ ଆମେ ତାଙ୍କ ରେଷ୍ଟ ଆମାଉଣ୍ଟ ଦେଇଦେବୁ। ଆମେ ପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ତାକୁ ଇନକ୍ୱାରି କରି ଦେବେ। ଯେଉଁମାନେ କମ୍ପ୍ଲିସନ୍ କରିଦେଇଥିବେ ତାଙ୍କୁ ଆମେ ଦେଇଦେବୁ। ଏଟା ଟାର୍ଗେଟ୍ ଆସିଲେ ଆମେ ଇନକ୍ୱାରି କରି ଦେବୁ। ଆଉ
ଅଭିଯୋଗ ଆସିଛି ଏନ୍ଆର୍ଜିଏସ୍ କାମ କରୁଛନ୍ତି, ଲୋକଙ୍କୁ ପେମେଣ୍ଟ ମିଳିନି।
ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା, ସେ ଯେଉଁ ୱେଜେସ୍ ମ୍ୟାଟେରିଆଲରେ ସେ ଯେଉଁ 60-40ରେ ଟିକେ ମ୍ୟାଟେରିଆଲ କଷ୍ଟଟା ଅଧିକ ହେଇଯାଇଛି, ୱେଜେସ୍ଟା ଲେବର କଷ୍ଟଟା ଟିକେ କମ୍ ଅଛି, ତେଣୁ ବାଲାନ୍ସ ହେଇପାରୁନି ବୋଲି ଦେଇପାରୁନୁ ଆମେ। ଆଉ ଏଇ 22-23ରେ ତାକୁ ଆଡ଼ଜଷ୍ଟ କରିବୁ ବୋଲି ଚାହୁଁଛୁ।
ପ୍ରାଇଭେଟ୍ ଲ୍ୟାଣ୍ଡରେ ଏନ୍ଆର୍ଜିଏସ୍ କାମ ହେଇଛି ବୋଲି ଅଭିଯୋଗ ଆସିଛି। ଯଦି ଏମିତି ଅଭିଯୋଗ ଆପଣଙ୍କ ପାଖକୁ ଆସେ, କ'ଣ ତାର ସଲ୍ୟୁସନ୍?
ଆମେ ଇନକ୍ୱାରି କରିବୁ, ଇନଷ୍ଟ୍ରକ୍ସନ୍ ଦେବୁ, ତାକୁ ନ କରିବା ପାଇଁ ଆମେ ବାଧ୍ୟ କରିବୁ। ଆଉ
ଆଜି ଆପଣଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୋଗ ଆସିଛି, ଆପଣ ତା ଭିତରେ ଭିତରେ ଲୋକ ପ୍ରଶ୍ନ ଅଛି ଲୋକଙ୍କ ମନରେ, କେତେ ଦିନ ଭିତରେ ସମାଧାନ ହେଇପାରିବ?
ମୁଁ ତ ଦେଖୁଥିଲି କିଛି ତହସିଲ ଜିନିଷ ଅଛି, ମୁଁ ରିସେଣ୍ଟ କରିଦେବି ତାକୁ। ଯାହା କିଛି ଓଏ କେସ୍ ଆସିଛି, ଆର୍ ପି କେସ୍ ଆସିଛି, ଏମିତି ଯେଉଁଟା କରିହେବା କଥା ସେଗୁଡ଼ା କରିପାରିବା। ଆଉ
ଆଲୋକୀକରଣର ଘୋର ଅଭାବ ଅଞ୍ଚଳରେ, କ'ଣ କହିବେ?
ତ ଲାଇଟ୍ କରୁଛୁ, ସବୁ ଦେଉଛୁ, ଆଉ ଡବ୍ଲ୍ୟୁଙ୍କୁ କହୁଛୁ। ଏମ୍ଏଲ୍ଏ ଲ୍ୟାଡ଼ରେ ଆସିଛି, ତାକୁ ମଧ୍ୟ ଆମେ ଦେଇଛୁ, ସରପଞ୍ଚକୁ ତାଙ୍କୁ ସବୁ ଜେଇମାନଙ୍କୁ ଦେଇଛୁ କରିବା ପାଇଁ, ଯାହା କରୁଛୁ ଆଉ ସବୁ।
ଅଭିଯୋଗରେ ଯଦି ସରପଞ୍ଚ ନାଁରେ ଏମିତି କିଛି ଅଭିଯୋଗ ଆସେ ଯେ ନିଜ ଦଳ ବଳ ଦେଖିକି ତାଙ୍କ ଅଞ୍ଚଳରେ କେବଳ ଆଲୋକୀକରଣ?
ନାଇଁ, ସେମିତି କିଛି ମୁଁ ସେସବୁରେ ବିଶ୍ୱାସ କରେନି। ଯାହା ନିୟମ ଭିତରେ ସମସ୍ତଙ୍କ ପାଇଁ ଯାହା ସୁବିଧା ଦିଆଯିବ, ମୁଁ ସେଇଟା କରିବି।
ଶେଷରେ କ'ଣ ମେସେଜ ଦେବେ ପଲ୍ଲୀରେ ପ୍ରଶାସନ ପାଇଁ?
ଆମେ ଚାହୁଁଛୁ ତ ଲୋକମାନଙ୍କୁ ଦେବା ପାଇଁ ଆସି ପ୍ରଶାସନିକ ପହଞ୍ଚିଛି, ଯେତିକି ଲୋକଙ୍କୁ ଇନଷ୍ଟାଣ୍ଟଲି ହେଲ୍ଥ ହେଉ, ସାନିଟାଇଜର ଆମର ଭେଟନାରୀ ହେଉ, ଯେଉଁମାନେ ଇନଷ୍ଟାଣ୍ଟଲି ଲେବର କାର୍ଡ଼ ହେଉ କି ଯାହା ବି ପାଉଛନ୍ତି, ଆଉ ଯେଉଁଗୁଡ଼ା ରହିଛି ଇନକ୍ୱାରି କରି ତାଙ୍କର ଜେନ୍ୟୁନେସ୍ ଦେଖିକିରି ଆମେ ଦେବୁ। ଆଉ
ଶୁଣିଲେ ତ ଦର୍ଶକ ବନ୍ଧୁ, ଇନ୍ଦାଳ ପଞ୍ଚାୟତରେ ଆଜି ବି କିଛି ଲୋକେ କିଭଳି ଅବହେଳିତ। ତେବେ ଏସବୁ ବାବଦରେ ଇନ୍ଦାଳ ସରପଞ୍ଚଙ୍କ ହାଲୁକା ଉତ୍ତର କେତେ ସନ୍ତୋଷଜନକ, ତାହା ବିଚାର ଆପଣଙ୍କର। ଲୋକ ନିଜ ମୂଲ୍ୟବାନ ଭୋଟ ଦେଇ 5 ବର୍ଷ ପର୍ଯ୍ୟନ୍ତ ନିଜ ନିର୍ବାଚନ ପ୍ରତିନିଧିଙ୍କଠୁ ବିକାଶର ଆଶା ରଖି ନିରାଶ ହେବେ ନା ସଫଳ ହେବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।